ଖଇରାରେ ଦିନ ଦିପହରରେ ଲୁଟ୍ କଲେ ଦୁର୍ବୁତ୍ତ। ପୁଣି ବାଲେଶ୍ୱର ଜିଲ୍ଲାରେ ଆଇନ ଶୃଙ୍ଖଳାକୁ ନେଇ ଉଠିଲା ପ୍ରଶ୍ନ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ମିଟୁଆଣି ଗ୍ରାମରେ ସୁଦର୍ଶନ ପାଣିଗ୍ରାହୀଙ୍କ ଘରେ ପଶି କେହି ନଥିବା ସମୟରେ ସୁଦର୍ଶନ ପାଣିଗ୍ରାହୀଙ୍କୁ ଖୋଜିଥିଲେ ତାଙ୍କ ବୋହୂ। ପାଖରୁ ଶୁଣିବାକୁ ପାଇଲେ ଖଇରା ବଜାରକୁ କୌଣସି କାମ ପାଇଁ ଯାଇଛନ୍ତି। ଘରେ ଏକୁଟିଆ ସୁଦର୍ଶନଙ୍କ ବୋହୂ ଥିବାବେଳେ ଦୁର୍ବୃତ୍ତମାନେ ପ୍ରଥମେ ପାଣି ମାଗିଥିଲେ। ପାଣି ଆଣିବାକୁ ବୋହୂ ଯାଇଥିବା ବେଳେ ଘରେ ହଠାତ୍ 5ରୁ ଅଧିକ ଦୁର୍ବୃତ୍ତ ପଶି ଘରେ ଏକୁଟିଆ ଥିବା ସୁଦର୍ଶନଙ୍କ ବୋହୂକୁ ପ୍ରଥମେ ବାଡ଼ିରେ ଆକ୍ରମଣ କରିଥିଲେ। ପରେ ହାତ, ଗୋଡ଼, ମୁହଁକୁ ଶାଢ଼ୀ ଦ୍ୱାରା ବାନ୍ଧି ଭୁଜାଲିରେ ଆକ୍ରମଣ କରିଥିଲେ। ଲୁଟି ନେଲେ ଲକ୍ଷାଧିକ ଟଙ୍କା ସାଙ୍ଗକୁ 10 ଭରିର ସୁନା ଅଳଙ୍କାର ଓ ରୂପା ସାମଗ୍ରୀ ଲୁଟି ନେଇଥିଲେ ଦୁର୍ବୃତ୍ତ। ମହିଳାଙ୍କୁ ଆହତ ଅବସ୍ଥାରେ ଗ୍ରାମବାସୀ ଉଦ୍ଧାର କରି ଖଇରା ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଖଇରା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆପଣଙ୍କ ନାଁଟା?
ଜ୍ୟୋତିରେଖା ସାହୁ।
ଘର?
ମିଟୁଆଣି ଭଞ୍ଜପଦା।
କ'ଣ ହେଇଛି ଆଜି?
ଘରେ କେହି ନଥିଲେ ବାପା ମା। ମୁଁ ଉପର ରୁମ୍ରେ ଥିଲି, ତଳକୁ ଆସିଥିଲି ଦୁଇ ଜଣ ଲୋକ। ଜଣେ ମୋ କମରକୁ ବହୁତ ଜୋରସେ ଗୋଟେ ବାଡ଼ିରେ ପିଟିଦେଲେ। ପିଟି ଦେଇକି ମୋ ଶାଢ଼ୀ ଚିରିକି
କେଉଁଠୁ ପଛପଟେ ମାଡ଼ ହେଲା?
ହଁ, ଶାଢ଼ୀ ଚିରିକି ପାଟିଟା ବାନ୍ଧିଦେଲେ। ତାପରେ ହାତ ଗୋଡ଼ ସବୁ କାଟି ଛୁରୀରେ ଏଇଟା କାଟି ଦେଇଛନ୍ତି, ଚୁଡ଼ି ନେଲା ବେଳେ। ବେକରୁ ସେଠି ମାଡ଼ ହେଇଛି। ମୋତେ ବାନ୍ଧି ଦେଇକି ସବୁ ସୁନା ଗହଣା, ପଇସା ପତ୍ର ନେଇକି ପଳେଇଛନ୍ତି।
ଇଏ ସୁନା କେଉଁଠି ଥିଲା?
ସୁନା ଗଡରେଜରେ ଥିଲା। ମୁଁ ବି ପିନ୍ଧିଥିଲି ଚୁଡ଼ି, କାନଫୁଲ ବି ନେଇଯାଇଛନ୍ତି, ମୁଦି, ହାର, ମାଆଙ୍କର ଲକେଟ୍।
ଗଡରେଜ କ'ଣ ଭାଙ୍ଗିକି ନେଲେ ନା?
ଗଡରେଜ ଭାଙ୍ଗିକି ନେଇଛନ୍ତି।
କେତେ ଟଙ୍କା ନେଇଛନ୍ତି?
ସବୁ ରାଣୀ ହାର, ଚେନ୍, କାନଫୁଲ, ମୁଦି, ମାଆଙ୍କର ବହୁତ ସାରା ଗହଣା ଥିଲା, ପଇସା କିଛି ରଖିଥିଲି, ସବୁ ନେଇଯାଇଛନ୍ତି।
ପଇସା କେତେ ଟଙ୍କା ଆଣୁଥିଲେ? କ୍ୟାସ୍ ଲକ୍ଷେ ଖଣ୍ଡ। ଆଉ ସୁନା କେତେ ଭରି ହେବ?
ସୁନା 7-8 ଭରି ପାଖାପାଖି।
7-8 ଭରି। ଆଉ କ'ଣ ନେଇଛନ୍ତି?
ଆଉ କିଛି
ବାଲେଶ୍ୱର ଜିଲ୍ଲା ଖଇରାରୁ ଆଲୋକମୟ ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।